ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ସରକାର ଅପଡେଟ୍ କରିଥିଲେ ଯେ କ'ଣ ନା ଆପଣମାନଙ୍କର ଜାନୁଆରୀ ମାସ 22 ତାରିଖରେ, ଜାନୁଆରୀ ମାସ 22ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଆରମ୍ଭ ହେବ। ଆପଣ ଚାହିଁଲେ ଅନଲାଇନ୍ ପ୍ରକ୍ରିୟାରେ ହେଉ ବା ଅଫଲାଇନ୍ ପ୍ରକ୍ରିୟାରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିପାରିବେ। କିନ୍ତୁ ଏବେ ଏବେ ଯାହା ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଛନ୍ତି ଏବେ ଏବେ ଯେ ଆପଣମାନଙ୍କର 22 ତାରିଖ ନୁହେଁ, ଆପଣଙ୍କର 24 ତାରିଖ ଦିନ ଆପ୍ଲାଏ କରିବେ। ସେଥିପାଇଁ କିଛି ନୂଆ ନିୟମାବଳୀ ଆଣିଛନ୍ତି। ଯେଉଁ ନୂଆ ନିୟମାବଳୀ ଆଣିଛନ୍ତି, ଯେଉଁଥିରେ ଆବାସ ଘରରେ ଏଇସବୁ ନୂଆ ନିୟମ ମଧ୍ୟ ଲାଗୁ ହେବ, ଯେଉଁଥିପାଇଁ ଆପଣ ସବୁକିଛି ସୂଚନା ମଧ୍ୟ ଦେଇଛନ୍ତି କେଉଁଠି ପଲ୍ଲୀ ସଭା ହେବ। କାହିଁକିନା ପଲ୍ଲୀ ସଭା ପାଇଁ ସୂଚନା ଦେଇଛନ୍ତି। ପଲ୍ଲୀ ସଭା ଆପଣଙ୍କ ଗ୍ରାମ ପଞ୍ଚାୟତ, ପ୍ରତି ଗ୍ରାମ ପଞ୍ଚାୟତ ଯେଉଁ ପଲ୍ଲୀ ସଭା ହେବ, ସେଥିରେ ଉପସ୍ଥିତି ହେବାକୁ ପଡ଼ିବ। କେଉଁ ଦିନ କ'ଣ କିପରି ହେବ, ତା ପାଇଁ ଡକୁମେଣ୍ଟ କ'ଣ କ'ଣ ସବୁ ଉଲ୍ଲେଖ କରାହେବ, ସବୁକିଛି ପଞ୍ଚାୟତ ରାଜ ମନ୍ତ୍ରୀ କ'ଣ କରିଛନ୍ତି, ଆପଣଙ୍କୁ ସବୁକିଛି ମିଟିଂରେ ଉଲ୍ଲେଖ କରିଛନ୍ତି ମିଡ଼ିଆ ଆଗରେ ଯେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏଇସବୁ ଡକୁମେଣ୍ଟ ଲାଗିବ, ଏଇ ଜବ୍ କାର୍ଡ଼ ଆପଣଙ୍କର ଏଇ ହେଡ଼ଙ୍କ ନାଁରେ ଜବ୍ କାର୍ଡ଼ ହେବ। ପଲ୍ଲୀ ସଭା ବସିଲେ ଆପଣଙ୍କୁ ସବୁକିଛି ଅବଗତ କରିବେ ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଟା ଆପଣଙ୍କୁ ସବୁକିଛି ଅବଗତ ଆପଣ ନିଶ୍ଚିତ ହେବେ। ସେଥିପାଇଁ ଜବ୍ କାର୍ଡ଼ ଆବଶ୍ୟକ ହେବ। ସେଥିପାଇଁ ଆପଣ କେଉଁ ନାଁରେ ଆପ୍ଲାଏ କରିବେ, ଅଫଲାଇନ୍ରେ କରିବେ, ଅନଲାଇନ୍ ପ୍ରକ୍ରିୟା ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କର ଇନକମ୍ କେତେ ଥିବା ଦରକାର। ଆପଣଙ୍କର ଯଦି ଫ୍ରିଜ୍ ବା ଆପଣଙ୍କର ଟୁ ହ୍ୱିଲର, ଫୋର୍ ହ୍ୱିଲର ଗାଡ଼ି ଅଛି, ଚାହିଁଲେ ଆପ୍ଲାଏ କରିପାରିବେ ନାହିଁ। ତା ପାଇଁ ମଧ୍ୟ ପଞ୍ଚାୟତ ରାଜ ମଧ୍ୟ ଘୋଷଣା କରିଛନ୍ତି ଏବେ ଏବେ ଯେ ଆପଣ 24 ତାରିଖ ଦିନ ଏଇମାନଙ୍କର ଯଦି ଏତିକି ଇନକମ୍ ଅଛି ବା ଆପଣଙ୍କର ଯଦି ଗାଡ଼ି ଅଛି କି ଫ୍ରିଜ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ ପଲ୍ଲୀ ସଭାରେ, ପଞ୍ଚାୟତରେ ଯେଉଁ ପଲ୍ଲୀ ସଭା ହେବ, ସେଠି ଯାଇକି ଯୋଗଦାନ କରନ୍ତୁ। କେଉଁ ଡେଟ୍ରେ ଯୋଗଦାନ କରିବେ, କ'ଣ ଡକୁମେଣ୍ଟ ଆବଶ୍ୟକ ହେବ, କେଉଁମାନଙ୍କ ନାଁରେ ଜବ୍ କାର୍ଡ଼ ଆବଶ୍ୟକ ଅଛି, ସବୁକିଛି ଆପଣଙ୍କୁ ଏଇ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଯେଉଁଟା 24 ତାରିଖରୁ ଆପଣଙ୍କର ଆରମ୍ଭ ହେବ, ଯେଉଁଟା ଆପଣଙ୍କର ଦେଢ଼ ମାସରୁ 2 ମାସ ସର୍ଭେ ହେବ। ସେଇ ସର୍ଭେ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେବା ଆବଶ୍ୟକ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ତ କ'ଣ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଅବଗତ କରାଇମି। ତ ସେଥିପାଇଁ କହୁଛି, ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ଭଲ ପାଇବା ଦିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ କଲେ, ଲାଇକ୍ ଆଣ୍ଡ କମେଣ୍ଟ ଦେଲେ ବହୁତ ସାରା ନୋଟିଫିକେସନ୍ ଭିଡ଼ିଓ, ଯାହା ବି ନୂଆ ନୂଆ ଯୋଜନା ଭିଡ଼ିଓ ଓଡ଼ିଶାରେ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ସେଥିପାଇଁ କହୁଛି, ଯଦି ବି ନୂଆ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପ୍ରତିଦିନ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, 24ରୁ ଆରମ୍ଭ ସର୍ଭେ। ଯେଉଁ ଆପଣଙ୍କର ଆବାସ ଘର ପାଇଁ ଯେଉଁ ସର୍ଭେ ଆରମ୍ଭ ହେବା ପାଇଁ ଥିଲା, 22 ତାରିଖ ଥିଲା ଆପଣଙ୍କର, 22 ତାରିଖଟା ସର୍ଭେଟା ଆରମ୍ଭ ହେବାର ଥିଲା, ଯେଉଁଟା ସରକାର ମଧ୍ୟ ପରିବର୍ତ୍ତନ କରିକି 24ରୁ ଆବାସ ଘର ପାଇଁ ସର୍ଭେ ଆରମ୍ଭ ହେବ। ଯେଉଁଥିପାଇଁ କ'ଣ ନୋଟିସ୍ ଆସିଛି, କ'ଣ ଭିଡ଼ିଓରେ ଜାରି ହୋଇଛି, ଦେଖନ୍ତୁ ଆପଣ କ'ଣ କ'ଣ ଅପଡ଼େଟ୍ ମଧ୍ୟ ଆସିଅଛି। ଜାନୁଆରୀ 24ରେ, ଜାନୁଆରୀ 24ରୁ ସର୍ଭେ ଆରମ୍ଭ, ଉଭୟ ଅଫଲାଇନ୍ ଅନଲାଇନ୍ରେ କରିପାରିବେ ଆବେଦନ। ଆପଣ ଚାହିଁଲେ ଅନଲାଇନ୍ ପ୍ରକ୍ରିୟାରେ, ଅଫଲାଇନ୍ ପ୍ରକ୍ରିୟାରେ ଆବେଦନ ମଧ୍ୟ 24 ତାରିଖ ଥରୁ ଆପଣ ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ତ ସେସବୁ ଦୃଷ୍ଟିରୁ ଦେଖନ୍ତୁ, ଏଇଟା ଯେଉଁ ସକାଳର ନ୍ୟୁଜ୍ ଆଜି ଦେଖନ୍ତୁ 1 ପିଏମ୍ରେ ଆସିଛି, ଯେଉଁଟା ଜାନୁଆରୀ 20ରେ ମଧ୍ୟ ଏଇଟା ଅପଡ଼େଟ୍ ମଧ୍ୟ ଆସିଅଛି। ତ ଅନଲାଇନ୍ ପ୍ରକ୍ରିୟା ହେବା ପାଇଁ ହେଲେ କ'ଣ କ'ଣ ତା ପାଇଁ ଡକୁମେଣ୍ଟ ଆବଶ୍ୟକ, କ'ଣ ସର୍ଭେ ହେବ, କି ନୂଆ ନିୟମ ଆଗାମୀ ଦିନରେ ଆସୁଅଛି, ସବୁକିଛି ଭିଡ଼ିଓ ଶେଷରେ ଅଛି। ଭିଡ଼ିଓ ଶେଷରେ ଦେଖନ୍ତୁ। ତ ଦେଖନ୍ତୁ, ଜାନୁଆରୀ 24ରୁ ଆବାସ ସର୍ଭେ, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। 24ରେ ଆବାସ ପୋର୍ଟାଲ, 24ରେ ଆବାସ ପୋର୍ଟାଲ ବିଧିବଦ୍ଧ ଭାବେ ଲଞ୍ଚ କରିବେ ରାଜ୍ୟ ସରକାର। ଦେଢ଼ ମାସରୁ 2 ମାସ ଚାଲିବ ସର୍ଭେ ଆବାସ। ଆଉ ସର୍ଭେ ଯେଉଁ ହେବ ଆବାସ ଘର ପାଇଁ, ଆବାସ ଯୋଜନା ପାଇଁ ଦେଢ଼ରୁ 2 ମାସ ଚାଲିବ ସର୍ଭେ, ଯେଉଁଥିରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ମଧ୍ୟ ସର୍ଭେ ହେବ। ଯେଉଁଥିରେ ସରକାର, ରାଜ୍ୟ ସରକାର ଯେଉଁଟା ମନ୍ତବ୍ୟ ଦେଇଛନ୍ତି, ଆବାସ ପୋର୍ଟାଲରେ ଆପଣ ଅନଲାଇନ୍ରେ ଆଉ ଅଫଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ 22 ତାରିଖ, 24 ତାରିଖ। 22 ତାରିଖ ପୂର୍ବରୁ ଥିଲା, ଏବେ ହେବ 24 ତାରିଖରୁ ମଧ୍ୟ ଆବାସ ପୋର୍ଟାଲ ମଧ୍ୟ ଆରମ୍ଭ ହେଇଯିବ, ଯେଉଁଥିରେ ସର୍ଭେ ମାତ୍ର 2 ମାସ ପାଖାପାଖି ଆପଣ ଚାଲିବ। ଏଥିପାଇଁ ବିଭିନ୍ନ ସମ୍ପୃକ୍ତ ପ୍ରସ୍ତୁତି କରିବା ପାଇଁ କହିଛନ୍ତି ସରକାର, ଯେଉଁଟା ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ରବି ନାରାୟଣ ନାୟକ ମଧ୍ୟ ଏଥିରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କ ଟିମ୍ ମଧ୍ୟ 24 ତାରିଖରୁ ଅନଲାଇନ୍ ପ୍ରକ୍ରିୟାରେ କିପରି ଅଫଲାଇନ୍ ପ୍ରକ୍ରିୟାରେ ଆବେଦନ ହେବ, ସେସବୁ ମଧ୍ୟରେ ସମ୍ବନ୍ଧିତ ଯୋଜନା ମଧ୍ୟ ଆଲୋଚନା ମଧ୍ୟ କରାଇଛନ୍ତି କମିଟିରେ। କହିଛନ୍ତି, ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ତ ଏଥିରେ କହିଛନ୍ତି କ'ଣ, ଆପଣଙ୍କର ନିଜର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୁଡ଼ିକରେ ଅନଲାଇନ୍ରେ ଅଫଲାଇନ୍ରେ ମଧ୍ୟ ଆବେଦନ କରିକି ମଧ୍ୟ ଆପଣ ସବୁକିଛି କରିପାରିବେ ଠିକ୍ଠାକ୍ ଭାବରେ। ତ ସେଥିପାଇଁ ଦେଖନ୍ତୁ, ଏଥିପାଇଁ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରି ସାରିଛନ୍ତି ବିଭାଗ।
କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟି ବଢ଼ାଇଛନ୍ତି, ଯେଉଁଟା ଆପଣଙ୍କ 2 କୋଟିରୁ 3 କୋଟି ଆବାସ ଘର ପାଇଁ ସଂଖ୍ୟା ମଧ୍ୟ ବଢ଼ାଇଛନ୍ତି, ଯେଉଁଟା ଓଡ଼ିଶାକୁ ମିଳିବ, ଅଧିକା ମିଳିବ ନେଇ ଆଶା କରାଯାଇଛି। ଯେଉଁଥିରେ କେନ୍ଦ୍ର ସରକାର ନିୟମାବଳୀକୁ କୋହଳ କରିଛନ୍ତି। ସରକାର, କେନ୍ଦ୍ର ସରକାର କ'ଣ କରିଛନ୍ତି? ନିୟମାବଳୀକୁ କୋହଳ କରିଛନ୍ତି, ଯେଉଁଥିରେ 2ରୁ 3 କୋଟି ସଂଖ୍ୟା ଆବାସ ଘର ପାଇଁ ମଧ୍ୟ ପଲ୍ଲୀ ସଭା ବସିବ, ଯେଉଁଥିରେ 2ରୁ 3 କୋଟି ଆବାସ ଘର ମଧ୍ୟ ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି, ଯେଉଁଥିରେ ଓଡ଼ିଶାକୁ ମଧ୍ୟ ଅଧିକା ସଂଖ୍ୟାରେ ଆବାସ ଘର ମଧ୍ୟ ମିଳିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ଯେଉଁଥିରେ ପଲ୍ଲୀ ସଭା ପଞ୍ଚାୟତରେ ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ କିଏ ପାଇବ କିଏ ନାହିଁ ସବୁକିଛି ସେଥିରେ ସମ୍ବନ୍ଧିତ ମଧ୍ୟ କରାଯାଇଥିଲା। ବାଇକ୍, ଫ୍ରିଜ୍ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କର ବାଇକ୍ ଅଛି, ଫ୍ରିଜ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ବାର୍ଷିକ 15,000, ଦେଖନ୍ତୁ, ବାର୍ଷିକ 15,000 ଆୟ ଥିଲେ ବି ଆବେଦନ ଆପଣ କରିପାରିବେ। କାହାକୁ ବଞ୍ଚିତ ହେବନି, ଦିଆଯିବନି କାହାକୁ ଏଥିରୁ ବଞ୍ଚିତ ଦିଆଯିବନି। ସମସ୍ତେ ଚାହିଁଲେ ଏଥିରେ ଆପ୍ଲାଏ କରି ମଧ୍ୟ ଘର, ଆବାସ ଘର ମଧ୍ୟ ପାଇପାରିବେ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଚାହିଁଲେ ଆବେଦନ କରିପାରିବେ। ସ୍ୱାମୀଠୁ ଅଲଗା ରହୁଥିବା ମହିଳା ମଧ୍ୟ, ସେମାନେ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷା କରିଥିବା ଲୋକ ବି ବିଭିନ୍ନ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିକି ଅନେଇ ବସିଛନ୍ତି, ଆପ୍ଲାଏ ପୁଣି କରି ଚାହିଁଲେ ସେମାନେ ପୁନର୍ବାର ମଧ୍ୟ ଆପ୍ଲାଏ କରିପାରିବେ। ତ ଏଥିରୁ ଜଣାପଡ଼ିଲା ଯେ ଆପଣ ଯଦି ବାପଠୁ ଭିନ୍ନ ହୋଇଛନ୍ତି, ଆପଣ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହାନ୍ତୁ, ସ୍ୱାମୀଙ୍କ ଠାରୁ ଅଲଗା ଅଛନ୍ତି, ଆପଣ ଚାହିଁଲେ ଆପଣଙ୍କ ଘର ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ମଧ୍ୟ ପୂର୍ବପରି ଆପ୍ଲାଏ କରିପାରିବେ ଓ ଆପଣଙ୍କର ଆବେଦନ ମଧ୍ୟ କୌଣସି ଖାରଜ ହେବନି। ଓ ତା ସହିତ ବହୁତ ବଡ଼ କଥା ଯେ 15,000 ଯଦି ଅଧିକା ଆୟ ଥିବ, 15,000 ପର୍ଯ୍ୟନ୍ତ ଆୟ ଥିବ, ତାହେଲେ ଆପଣ ଚାହିଁଲେ ବି ଆବେଦନ କରିପାରିବେ। ଆପଣଙ୍କର ବାଇକ୍ ଥାଉ କି ଫ୍ରିଜ୍ ଥାଉ, ଆପଣ ସେ ମଧ୍ୟ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ସେଥିପାଇଁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଅପେକ୍ଷା ଥିଲେ ଲୋକ ବି ନୂଆ ଆବେଦନ କରିପାରିବ। 2 ମାସ ଭିତରେ ସର୍ଭେ ପ୍ରକ୍ରିୟା ସରିବାକୁ ଲକ୍ଷ୍ୟ ସରକାର କରିଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କୁ ପ୍ରକ୍ରିୟା ସରିବାକୁ ହେଲେ ଆପଣଙ୍କୁ 2 ମାସ ଭିତରେ ସବୁକିଛି ସର୍ଭେ ମଧ୍ୟ କମ୍ପ୍ଲିଟ୍ କରିବେ ବୋଲି ସରକାର ମଧ୍ୟ ମନ୍ତବ୍ୟ।